ତ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ହାତରୁ ଉଠେଇଲା କୁରକୁରି, ଏବେ ତେଲ କଡ଼ାରେ ପକାଇବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ କୁରକୁରି ଦେଖିପାରୁଥିବେ କେମିତି ସବୁ ବନେଇ ନେବା। ଦେଖିପାରୁଥିବେ, ସବୁ ଗୁଡ଼ାକ ଆମେ ଏମିତି ବନେଇ ନେବା। ଦେଖିପାରୁଥିବେ, ଆହୁରି ବି ଆମେ ବନେଇ ନେବା ଯେତିକି ବାକି ଅଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ବଜାର ଭଳି କୁରକୁରି ହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ କୁରକୁରି ବନେଇ ଛାଣି ନେଲେ, ତାପରେ ମସଲା ଦେଇକି ତାକୁ ଏମିତି ତାକୁ ଫେଣ୍ଟେଇ ନେବା।
ପୁରା କଡ଼କଡ଼।
ଆବାଜ ଶୁଣିପାରୁଥିବେ, ବୋଉ ଖାଇ ଆବାଜ ଶୁଣିପାରୁଥିବେ।
ମୋତେ କଳ ଦାନ୍ତ ନାହିଁ, ମୁଁ ଚୋବେଇ ପାରୁନି। ଜଗନ୍ନାଥ। ପିଲାମାନେ, ଆପଣମାନଙ୍କୁ ଆଜି ବନେଇ ଦେଖେଇମି ଆଳୁର କୁରକୁରି। ପିଲାମାନେ, ଆଳୁ କୁରକୁରି ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ଆଣିଛି, ତାକୁ ଛଡ଼େଇ ବି ଆଣିଛି, ତାକୁ ଏ ପାଣିର ପକେଇକି ରଖିଛି। ଗେଟରେ ସେ ପାଣିର ତାକୁ ଗେଟର କରିବା, ମାନେ ଲାଲ ପଡ଼ିଯିବ, ସେ ପାଣି ଦେହରେ ଆମେ ଗେଟର କରିବା। ଦେଖନ୍ତୁ।
ତ ସାଙ୍ଗମାନେ, ଆଜି ବନିବା ଆଜି ଆଳୁର କୁରକୁରି। ସେଥିପାଇଁ ଦେଖିପାରୁଥିବେ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛେ। ତାକୁ ଭଲ ଭାବରେ ଏ ପାଣିରେ ଆମେ ଗେଟର କରିଦେବା, କାହିଁକିନା ଶୁଖିଲା କଲେ ଆଳୁଟା ଲାଲ ହେଇଯିବ। ଆଉ ଆଳୁଟାକୁ ଆମେ ଯେମିତି ଲାଲ ନ ହେବା ପାଇଁ ଆମେ ସେଥିପାଇଁ ଦେଖିପାରୁଥିବେ, ଆମେ ଡାଇରେକ୍ଟ ପାଣିରେ ଆମେ ତାକୁ ଗେଟର କରୁଛେ। ପତଳା ହୁଲ୍ ବାଲା ଗେଟରରେ ଗେଟର କରିବେ, ସୁନ୍ଦର ହେବ।
ପିଲାମାନେ, ଆମର ଆଳୁ ଗେଟର ସରିଗଲା। ଆକୁ ଭଲ ଭାବେ ପରିଷ୍କାର କରି 2ଥର 3ଥର ଧୋଇ ନେବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳୁ ଗ୍ରେଟର ହେଇଗଲା। ଦେଖିପାରୁଥିବେ, ତାକୁ ଆମେ ଧୋଇଦେବା, ଧୋଇ ପରିଷ୍କାର କରି ଧୋଇଦେବା, ଭଲ ଭାବରେ ଚୁପୁଡ଼ି ଦେବା, ଧୋଇକି ଚୁପୁଡ଼ି ଦେବା ତାକୁ, ଯେମିତି ପାଣି ଯେମିତି ନ ରହିବ ଏଥିରେ।
ଆଉ 2ଥର 3ଥର ଭଲ କ'ଣ ନାଲିଆ ପାଣି ବାହାରିବା ପର୍ଯ୍ୟନ୍ତ ଧୋଇବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ପୁରା ଆଳୁକୁ ପୁରା ପରିଷ୍କାର କରି ଧୋଇ ଦେଇଛି। ଦେଖିପାରୁଥିବେ, ଗୋଟେ ବାଟି, ଏଇ ବାଟିରେ ଆମେ ପୁରା ଭର୍ତ୍ତି କରି ନେଇ ଦେଇଛେ ଆଳୁ। ତାପରେ ଆମେ ଚାଲନ୍ତୁ ଚୁଲି ପାଖକୁ ଯିବା ଆଉ କୁରକୁରି ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା, କଢ଼ା ବି ବସିଗଲା। ସେ କଢ଼ାରେ ଆମେ ଦେବା ସେଇ ବାଟିରେ, ଯେଉଁ ବାଟିରେ ଆମେ ଆଳୁ ଗେଟେ କରି ରଖିଲେ, ସେଇ ବାଟିରେ ଆମେ ଦେବା 4 ବାଟି ପାଣି। 2, 3, 4, 4 ବାଟି ପାଣି ଦେଇଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା ସେ ପାଣିରେ। ତାକୁ ଏମିତି ଡାଙ୍ଗେଇ ଦେବା। ତାପରେ ଯେଉଁ ଆମେ ଆଳୁକୁ ଗ୍ରେଟର କରି ରଖିଲେ ତାକୁ ଦେଇଦେବା। ଦେଖନ୍ତୁ, ଆଳୁକୁ ଆମେ ଦେଇଦେବା ସେଥିରେ ପାଣିରେ। ତାକୁ ପୁଣି ଡାଙ୍ଗେଇ ଦେବା ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳୁ ସିଝି ଆସିଲାଣି ଆଉ ପାଣି ବି ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ଏଥିରେ ଗୋଟେ ବାଟି ସୁଜି।
ଯେଉଁ ବାଟରେ ପାଣି ନେଇଥିଲେ,
ଯେଉଁ ବାଟିରେ ଆମେ ପାଣି ନେଇଥିଲେ, ସେଇ ସେମ୍ ବାଟିରେ ଆମେ ଗୋଟେ ବାଟି ଦେବା ସୁଜି।
ସେଇ ବାଟରେ ନେଇଛନ୍ତି ଆଳୁ।
ସୁଜି କେମିତି ପକାଇବେ ଦେଖିପାରୁଥିବେ, ସେଇ ସେମ୍ ବାଟିରେ ନେଲେ ସୁଜି। ସୁଜି କେମିତି ପକାଇବେ, ତାକୁ ଡାଙ୍ଗେଇ ଚାଲିଥିବେ। ଏମିତି ଡାଙ୍ଗେଇବା ବନ୍ଦ କରିବେନି, ନହେଲେ ସୁଜି ବସିଯିବ, ଟେଳା ଟେଳା ହେଇଯିବ। ଦେଖିପାରୁଥିବେ, ଏମିତି ଢାଳି ଚାଲିଥିବେ ଆଉ ଗୋଟେ ଛାତି ଗୋଟେ ହାତରେ, ଆଉ ତାକୁ ଏମିତି ଡାଙ୍ଗେଇ ଚାଲିଥିବେ। ତାକୁ ଯେମିତି ବସି ନଦେବେ, ଟେଳା ଟେଳା ହେଇଗଲେ ଅସୁବିଧା ହେଇଯିବ। ତାକୁ ଏମିତି ଚଲେଇ ଚାଲିବେ, ଚଲେଇବା ବନ୍ଦ କରିବେନି, ତାକୁ ଏମିତି ଡାଙ୍ଗେଇ ଚାଲିଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର 5 ମିନିଟ୍ ଏମିତି ଡାଙ୍ଗେଇଲା ପରେ ଦେଖିପାରୁଥିବେ ଏମିତି ହେଇଗଲା। ଦେଖିପାରୁଥିବେ, ତାକୁ ଆମେ କାଢ଼ିଦେବା ଏବେ। ତାକୁ ଆମେ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଆମେ ପାତ୍ରକୁ କାଢ଼ି ନେଲେ। ତାକୁ 5ରୁ 10 ମିନିଟ୍ ତାକୁ ରେଷ୍ଟ ଦେବା। ସେ ଥଣ୍ଡା ଆସିଲା ପରେ ତାକୁ ଆମେ କୁରକୁରି ବନେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ରେଡ଼ି ହେଇଛି। ଦେଖିପାରୁଥିବେ, ଯେଉଁ କୁରକୁରି ପାଇଁ ଆମେ ବନେଇଲେ ଯେଉଁ ଡୋଟାକୁ, ସେ ପୁରା ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଆମେ ନେଇଛେ, ଦେଖ, ଗୋଟେ ପ୍ଲାଷ୍ଟିକ୍ ନେଇଛେ, ଜରି ନେଇଛେ। ଗୋଟେ ଜରିକୁ ଗୋଟେ ଚଟିଆ ଉପରେ ତାକୁ ବିଛେଇ ନେଇଛେ। ତାପରେ ଆମେ ତାକୁ ତେଲ ମାରିନେବା ଭଲ ଭାବରେ। ଭଲ ଭାବରେ ଆମେ ତେଲ ନେସି ନେବା ଏମିତି। ୟାରି ଉପରେ ଆମେ କୁରକୁରି ବନେଇବା, ସେଥିପାଇଁ ଆମେ ତେଲ ଭଲ ଭାବରେ ମାରିନେବା ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତେଲ ମାରିନେଲେ। ଏମିତି ତେଲ ମାରିନେବେ। ଥରେ ଏହି ପଦ୍ଧତିରେ ବନେଇବେ କୁରକୁରି। ତାପରେ ଦେଖିବେ, ଆମେ ଗୋଟେ ନେଇଛେ ରିଫାଇନ୍ ତେଲ। ରିଫାଇନ୍ ତେଲ ପ୍ୟାକେଟ୍ ନେଇଛେ, ଜରି ନେଇଛେ, ତାକୁ ଆମେ କାଟିନେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ କାଟିନେଲେ। ତାପରେ ତା ମୁହଁଟାକୁ ଏମିତି ଖୋଲି ନେବା। ୟାର ଭିତରେ ଆମେ ସବୁ ଭର୍ତ୍ତି କରିନେବା। ସେ ଯେଉଁ ବନେଇଲେ କୁରକୁରି ପାଇଁ ଡୋ, ତାକୁ ସବୁ ଭର୍ତ୍ତି କରିଦେବା। ଏମିତି ଧୀରେ ଧୀରେ କରିକି ଭର୍ତ୍ତି କରିନେବା ସବୁ। ଯେତିକି ଆସିବ ସେତିକି ଭର୍ତ୍ତି କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଭର୍ତ୍ତି କରିଦେଲେ। ତାପରେ କୁଣଟାକୁ ଆମେ କାଟିନେବା। ତାପରେ କୁଣଟାକୁ ଆମେ ଭଲ ଭାବରେ କାଟିନେବା। ଟିକେ ବଡ଼ କରି କାଟିବା, ଯେମିତି କୁରକୁରି ସାଇଜରେ। ଦେଖନ୍ତୁ, କାଟିନେଲେ। ଦେଖନ୍ତୁ, ଆମର କଟିଂ ହେଇଗଲା। କରିଥିବେ, ତାକୁ ଚିପିକି ଟିକେ କାଢ଼ି ନେବା। ଦେଖିବା ବାହାରୁଛି କି ନାହିଁ। ଦେଖନ୍ତୁ, ବାହାରୁଛି। ତାକୁ ଏମିତି ଲମ୍ବା ଲମ୍ବା ରଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଆମେ କରିକି ତାକୁ ଏମିତି ବିଛେଇ ନେବା। ଯେମିତି କୁରକୁରି ଯେମିତି ହୁଏ, ସେମିତି ତାକୁ ବିଛେଇ ନେବା ଏମିତି। କୁରକୁରିଟା କାହିଁକିନା ସିଧା ବେଶୀ ସିଧା ହୁଏନି, ସମାନ ହୁଏନି। ଦୋକାନରେ ଯେଉଁ କୁରକୁରି ମିଳେ, ସେ ପରଫେକ୍ଟ ମାନେ ସମାନ ହୁଏନି, ବଙ୍କା ତେଢ଼ା ହୁଏ। ସେମିତି ବଙ୍କା ତେଢ଼ା ହେବ ସିଏ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ତାକୁ ପ୍ରେସ୍ କରିବା। ସେ ଦେଖନ୍ତୁ, ବାହାରୁଛି। ଦେଖନ୍ତୁ, କେମିତି କୁରକୁରି ଭଳିଆ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ପ୍ରେସ୍ କରିବା, ତାକୁ ଏମିତି ଛୋଟ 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 ଛିଡ଼େଇ ଦେବା। ଦେଖନ୍ତୁ, ଏମିତି ଯେମିତି କୁରକୁରି ସାଇଜ୍ ହୁଏ, ସେମିତି ବନେଇ ଦେବା ସବୁ। ବଙ୍କା ତେଢ଼ା ହେଲେ ବି ଚଳିବ, କାହିଁକିନା କୁରକୁରିଟା ସିଧା ହୁଏନି, ବଙ୍କା ତେଢ଼ା ହୁଏ। ଦେଖନ୍ତୁ, ଏମିତି ସବୁଗୁଡ଼ାକ ଆମେ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ଆଉ ଯେତେବେଳେ ଡୋଟାକୁ ବନେଇବେ, ବେଶୀ ପାଣିଆ କରିଦେବେନି।
ଏତିକି ନା?
ଏମିତି ସବୁଗୁଡ଼ାକ ବନେଇଦେବା, ଦେଖିପାରୁଥିବେ। ଆଉ ଯେତେବେଳେ ଡୋଟାକୁ ବନେଇବେ ସାଙ୍ଗମାନେ, ସେ ତାକୁ ବେଶୀ ପାଣିଆ କରିଦେବେନି ଆଉ କି ବେଶୀ ବହଳିଆ କରିଦେବେନି। ପୁରା ପରଫେକ୍ଟ ଏଇ ହିସାବରେ ରଖିବେ, ପରଫେକ୍ଟ କୁରକୁରି ହେବ। ଆଉ ଏମିତି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ବନେଇ ସାରିଲା ପରେ ଆମେ ତାକୁ ଖରାରେ ଶୁଖେଇବା। 1ରୁ 2 ଦିନ ଆମେ ଶୁଖେଇବା ତାକୁ ଖରାରେ। ଶୁଖେଇବା, ପରଫେକ୍ଟ ଭାବେ ଶୁଖେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ସବୁଗୁଡ଼ାକ ବନେଇଦେବା। ଆହୁରି ଆମର ଏତିକି ଅଛି, ଆମେ ଏତିକି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏହି ହିସାବରେ ବନେଇବେ, ପରଫେକ୍ଟ କୁରକୁରି ହେବ ଆଳୁରେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଏତିକି ସାରା କୁରକୁରି ଦେଖନ୍ତୁ ହେଇଗଲା ରେଡ଼ି।
ଟେକି ନେଇ ହେବନି।
କେତେ ସୁନ୍ଦର ଦେଖନ୍ତୁ ହେଇଯାଇଛି କୁରକୁରି। ଆମେ ଏମିତି ଆଉ ଯେତିକି ଏତିକି ଗୁଡ଼ା ସବୁ ଅଛି, ଏତିକି ଆମର ଆଉ ବାକି ଅଛି, ସେତିକି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ତାକୁ ଆମେ ଖରାରେ ଶୁଖେଇବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଖରାରେ ଶୁଖେଇକି।
ପିଲାମାନେ, ଆମେ କୁରକୁରିକି 3 ଦିନ ତିନିଟା ଖରାରେ ଦେଲା ପରେ ପୁରା ଶୁଖିକି ଆମର ଖଡ଼ଖଡ଼ି ହେଇଛି। ଦେଖନ୍ତୁ, କି ସୁନ୍ଦର ଆବାଜ ଦେଖନ୍ତୁ, ପୁରା ଖଡ଼ଖଡ଼ି ହେଇଛି। ଭାଙ୍ଗି ଗୋଟେ ଦେଖେଇବା କେତେ ଟାଣ। ଏ ଏ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର 3 ଦିନ ଆଉ କୁରକୁରିକି ଆମେ ବନେଇଲେ ଯେଉଁ ଶୁଖେଇଲା ପରେ, ତିନିଟା ଖରା ଶୁଖେଇଲେ, 3 ଦିନ ପରେ ଦେଖିପାରୁଥିବେ କେତେ ସୁନ୍ଦର ଶୁଖିଯାଇଛି। ଏବେ ତାକୁ ଆମେ ଛାଣିବା। ଛାଣିକି ଦେଖେଇବି କୁରକୁରି ଆଉ କେମିତି ହେଉଛି। ଆଉ ଛାଣିବା ଆଗରୁ ଆମେ ପ୍ରସ୍ତୁତ କରିନେବା ୟା ପାଇଁ ଆମେ ମସଲାଟା। ତ ସାଙ୍ଗମାନେ, ଏ ମସଲା ପାଇଁ ଆମେ ନେଲେ, ପ୍ରଥମେ ନେଲେ ଗୋଟେ ଚାମଚ ଲୁଣ ନେବା, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ପୁରା ଭର୍ତ୍ତି କରି ଗୋଟେ ଚାମଚ ନେବା। ନେବ ତ ଗୋଟେ ଚାମଚ ଆମେ ଲୁଣ ନେଲେ। ତାପରେ ନେବା, ତାପରେ କ'ଣ ନେବୁ?
ତା ନେବା ଏଟା ଚାଟ୍ ମସଲା।
ଚାଟ୍ ମସଲା। ଚାଟ୍ ମସଲା ଗୋଟେ ଚାମଚ ନେବା। ତ ସାଙ୍ଗମାନେ, ଚାଟ୍ ମସଲା ପଡ଼ିଗଲା। ତାପରେ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ପକେଇବା ଗୋଟେ ମ୍ୟାଗି ମସଲା, ପୁରା ପକେଇଦେବା। ସବୁଗୁଡ଼ାକ ଭଲ ଭାବରେ ଗୋଳେଇ ନେବା ଆଉ ମସଲାଟାକୁ ତିଆରି କରିନେବା ଭଲ ଭାବରେ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ମସଲା ରେଡ଼ି ହେଲା। ଏବେ ଆମେ କୁରକୁରି ଯେଉଁ ବନେଇ ରଖିଲେ ତାକୁ ଛାଣିବା। ଚାଲନ୍ତୁ, ଏବେ ଚୁଲି ପାଖକୁ ଯିବା।
ପିଲାମାନେ, ଚୁଲି ପାଖକୁ ଆସିବନି। ଚୁଲି ଲଗେଇଦେନି, କଢ଼ା ବସେଇଦେନି, ତେଲ ବି ଗରମ ହେଇଗଲାଣି। ଏବେ ଆମେ କୁରକୁରି ଛାଣିବା।
ତ ସାଙ୍ଗମାନେ, ଦେଖନ୍ତୁ, ବୋଉ ହାତରୁ ଉଠେଇଲା କୁରକୁରି, ଏବେ ତେଲ କଡ଼ାରେ ପକେଇବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ, ଆମର ଆଳୁର କୁରକୁରି ହେଇଗଲା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଏବେ ତାକୁ କାଢ଼ିଦେବା। ବେଶୀ ସମୟ ଫ୍ରାଏ କରିବାନି, ନହେଲେ ଲାଲ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଆସିଲା କୁରକୁରି। ପୁଣି ନେକ୍ସଟ ପକେଇବା। ଦେଖିପାରୁଥିବେ, ବହୁତ ନେଲା। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ପକେଇଲା ମାତ୍ରେ ଫୁଲୁଛି। ଦେଖିପାରୁଥିବେ।
ବଜାର କୁରକୁରି ଯେମିତିଆ ଇଏ ସେମିତିଆ। ଆଉ ଅଧିକା କ'ଣ ବଜାର କରୁଛନ୍ତି ଆଉ?
ବଜାର କୁରକୁରି ଆଉ ଆଉ ଅଧିକା କ'ଣ ବଜାରରେ ବନାଉଛନ୍ତି? ଏମିତି ଘରେ ବନେଇ ଖାଇବା ପୁରା, ମାନେ କୌଣସି ମାନେ କେମିକାଲ ନାହିଁ। ନିଜେ ଆପଣ ଘରେ ଆଳୁରେ ବନେଇ ପାରିବେ। ହେଇଗଲା ରେଡ଼ି। ପୁଣି କାଢ଼ିଦେବା, ପୁଣି ନେକ୍ସଟ ପକେଇବା। ଦେଖିପାରୁଥିବେ, ଏତିକି ସାରା ହେଇଗଲା ରେଡ଼ି। ପୁଣି ପକେଇବା। ଏମିତି କରିକି ସବୁଗୁଡ଼ା ଆମେ ଛାଣିଦେବା। ଛାଣି ସାରିଲା ପରେ ଯେଉଁ ଆମେ ମସଲା ରଖିଲେ ଗୋଳେଇକି ତାକୁ ଆମେ ଦେବା। କେମିତି ଦେଉଛି ତାକୁ ବି ଦେଖେଇବି। ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଲାଷ୍ଟ ବାଡ଼ି ଚାଲିଛି, ତାକୁ ବି ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, କୁରକୁରି ଛାଣିନେନି, ତାପରେ ମସଲା ଦେବା, ଦେଇ ତାକୁ ଭଲ କମ ଫେଣ୍ଟେଇବା।
ତ ସାଙ୍ଗମାନେ, ଦେଖନ୍ତୁ, ଆମେ କୁରକୁରି ବନେଇ ଛାଣି ନେଲେ, ତାପରେ ମସଲା ଦେଇକି କେମିତି ତାକୁ ଫେଣ୍ଟେଇ ନେବା। ଆଉ ବଜାରର କିଏ ଅଧିକା ବନଉଛନ୍ତି ବଜାରର? ଆମେ ଘରେ ବନେଇଲେ କୁରକୁରି ନୁହେଁ କି?
ହଁ।
ବଜାର ଅଧିକା କ'ଣ ବନଉଛନ୍ତି?
ସୁନ୍ଦର ଟେଷ୍ଟ।
ଦେଖନ୍ତୁ କେତେ ସୁନ୍ଦର କଲର୍ ହେଲା। ଦେଖିପାରୁଥିବେ, ପୁରା କୁରକୁରି। ଏମିତି ଆପଣମାନେ ବହୁତ ସାରା ବନେଇଦେବେ। ବନେଇକି ଗୋଟେ ବିନା ମସଲା ଗୋଳେଇକି ରଖିଦେବେ। ଏମିତି ଯେତେବେଳେ ଖାଇବାକୁ ଇଚ୍ଛା ହେବ, ଦୁଇ ଦିଟା ଛାଣିଦେବେ ଆଉ
ନା, ଗରମ ଗରମ ମସଲା ନ ପକେଇଲେ ତାକୁ ମସଲା ଟାଣିବନି।
ନା, ମାନେ ଯେଉଁ ଘରେ ବନେଇକି ଯେଉଁ ରଖୁଛନ୍ତି, ଯେଉଁ ଛୋଟିଆ ଛୁଆ ଖାଉଛନ୍ତି ବାହାରୁ ଜିନିଷ, ଏମିତି ଆଳୁରେ ବନେଇକି ରଖିଦେବେ, ଶୁଖେଇକି ରଖିଦେବେ, ଗୋଟେ ଡବାରେ ଭର୍ତ୍ତି କରି ରଖିଦେବେ।
ଶୁଖିଲା ଶୁଖିଲା ରଖିଦେବେ, ଛାଣିଦେବେ, ସାଙ୍ଗେ ସାଙ୍ଗେ ବନେଇଦେବେ।
ଆଉ ଯେତେବେଳେ ଛୋଟ ଛୁଆ ମାଗିବେ କୁରକୁରି ଖାଇବା ପାଇଁ, ତାକୁ ଦୁଇଟା ଛାଣିଦେବେ, ମସଲା ଗୋଳେଇଦେବେ ଆଉ ଦେଇଦେବେ। ଆଉ ବଜାର ଜିନିଷ କିଣିକି ଦେବେନି।
ଦେଖ,
ବଜାର ଜିନିଷ ଦୁନିଆ କେମିକାଲ ମିଶୁଛି। ଦେଖନ୍ତୁ, ପୁରା ପରଫେକ୍ଟ କୁରକୁରି ବି ଦେଖାଯାଉଛି, ପୁରା ବଜାର ଉପରେ କୁରକୁରି ଦେଖାଯାଉଛି। ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଦେଖାଯାଉଛି। ଦେଖ, କୁରକୁରି ଦେଖାଯାଉଛି ପୁରା କୁରକୁରି ଭଳିଆ।
ମସ୍ତ ଦେଖାଯାଉଛି। ଖାଇକି ଟେଷ୍ଟ କରି ଦେ।
ହେଇଗଲା ରେଡ଼ି। ଆଉ ବୋଉ ଭାଙ୍ଗିକି ବି ଦେଖିବ କେମିତି ହେଇଛି। ଦେଖିପାରୁଥିବେ।
ସଙ୍ଗେ ସଙ୍ଗେ
ଦେଖିପାରୁଥିବେ, ଏ ଦେଖିପାରୁଥିବେ, ଭିତରେ ଦେଖନ୍ତୁ, ଭିତରଟା ଦେଖନ୍ତୁ, ଭିତରଟା।
ଭାଇ, ପୁରା ଫୁମ୍ପା ଭିତରେ।
ପୁରା ଭିତରେ ଫୁମ୍ପା ଦେଖିପାରୁଥିବେ। ହେଇଗଲା ରେଡ଼ି। ଏବେ ବୋଉ ଖାଇକି ଦେଖିବ କେମିତି ହେଇଛି।
ୱାଣ୍ଡରଫୁଲ। ପୁରା କଡ଼କଡ଼।
ଆବାଜ ଶୁଣିପାରୁଥିବେ, ବୋଉ ଖାଇକି ଆବାଜ ଶୁଣିପାରୁଥିବେ।
ମୋର କଳ ଦାନ୍ତ ନାହିଁ, ମୁଁ ଚୋବେଇ ପାରୁନି, କ'ଣ କରିବି?
ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମେ କୁରକୁରି ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।